ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ତେବେ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ପାଇଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସାରା ବିଶ୍ୱରେ ଅର୍ଥନୀତି ବର୍ତ୍ତମାନ ପାଇଁ ଭୁଷୁଡ଼ି ପଡ଼ୁଛି। ଆଉ ଏହାରି ଭିତରେ ଆମେରିକାର ଯେଉଁ କଟକଣା ଥିଲା, ତାକୁ ସିଧାସଳଖ ମାନିନାହିଁ ରୁଷ। ହଁ ଆଜ୍ଞା, ବିଗତ 3 ମାସ ହେଲା କ୍ୟୁବାରେ କୌଣସି ତୈଳବାହୀ ଜାହାଜ ପହଞ୍ଚି ନଥିଲା। ଏହା ପଛରେ ବାଧକ ସାଜିଥିଲା ଆମେରିକା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୈଳ ଓ ବିଦ୍ୟୁତ ଭଳି ଅନ୍ୟ ଶକ୍ତିକୁ ନେଇ ସଙ୍କଟରେ ଫସିଥିବା କ୍ୟୁବାକୁ ଆଶ୍ୱସ୍ତି ମିଳିଛି। ପ୍ରାୟ 3 ମାସ ପରେ କ୍ୟୁବାରେ ପହଞ୍ଚିଛି ତୈଳବାହୀ ଜାହାଜ। ରୁଷର ତୈଳ ଟ୍ୟାଙ୍କର ଆନାତୋଲି କୁଲଡକିନ୍ 1 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ନେଇ ପହଞ୍ଚିଛି। ଏନେଇ ରୁଷର ପରିବହନ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ତେବେ ଯଦି ଦେଖିବା, ସୂଚନା ଅନୁସାରେ ବିଗତ 3 ମାସ ହେବ, 3 ମାସ ହେଲା କ୍ୟୁବାରେ କୌଣସି ତୈଳବାହୀ ଜାହାଜ ପହଞ୍ଚି ନଥିଲା। ଏହା ପଛର ବାଧକ ସାଜିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କ୍ୟୁବା ଉପରେ ଆମେରିକା ଏକ ପ୍ରକାର ପ୍ରତିବନ୍ଧକ ଲଗାଇ ଦେଶକୁ ଅନ୍ଧାର ଭିତରକୁ ଠେଲି ଦେଇଥିଲା। କିନ୍ତୁ ଆମେରିକାର ପ୍ରତିବନ୍ଧକକୁ ମାନିନାହିଁ ରୁଷ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏ ପ୍ରତିବନ୍ଧକକୁ ସିଧାସଳଖ ଭାବେ ପୁଟିନ ମାନିନାହାନ୍ତି। ତେବେ ଜାନୁଆରୀରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋକୁ ଆମେରିକା ଅପହରଣ କରିଥିଲା। ଏହାପରେ ଭେନେଜୁଏଲାରୁ କ୍ୟୁବାକୁ ତୈଳ ରପ୍ତାନି ବନ୍ଦ କରିଦେଇଥିଲା। ଏହାପରେ ଟ୍ରମ୍ପ ଧମକ ଦେଇଥିଲେ ଯେ ଯିଏ କ୍ୟୁବାକୁ ତୈଳ ପଠାଇବ, ତା ଉପରେ ଅଧିକ ଟାରିଫ ଲାଗିବ। ଏ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହି ଡରରେ କ୍ୟୁବାକୁ ସର୍ବାଧିକ ତୈଳ ରପ୍ତାନି କରୁଥିବା ମେକ୍ସିକୋ ରପ୍ତାନିକୁ ବନ୍ଦ କରିଦେଇଥିଲା। ଫଳରେ 10 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଛୋଟ ଦେଶରେ ବିଦ୍ୟୁତ ସଙ୍କଟର ଗମ୍ଭୀର ରୂପ ଦେଖିଥିଲା। କ୍ୟୁବା ଘଣ୍ଟା ଘଣ୍ଟା ଧରି ଅନ୍ଧାର ରହିବାକୁ ବାଧ୍ୟ ମଧ୍ୟ ହୋଇଥିଲା। ପେଟ୍ରୋଲ ବିକ୍ରିରେ କଡ଼ା ନିୟମ ଆପଣାଯାଇଥିଲା। ଆଉ ଏଥିରେ ସର୍ବାଧିକ ପ୍ରଭାବିତ ହୋଇଥିଲା ମେଡିକାଲ ଏବଂ ଶିକ୍ଷା ବିଭାଗ। ତେବେ ଟ୍ରମ୍ପଙ୍କର ଏଇ ଯେଉଁ ଧମକ ଥିଲା, ଆମେରିକାର ଏଇ ଯେଉଁ ଧମକ ଥିଲା, ପ୍ରତିବନ୍ଧକ ଥିଲା, ଏହାକୁ ସିଧାସଳଖ ମାନିନାହିଁ ରୁଷ। ତେବେ କ୍ୟୁବା ଶକ୍ତି ସଙ୍କଟ ସହ ଯଦି ଦେଖିବା ଯୁଝୁଥିବା ବେଳେ ରବିବାର ହଠାତ୍ ଟ୍ରମ୍ପ ମନ ବଦଳାଇ ଦେଇଥିଲେ। କହିଥିଲେ, କୌଣସି ଦେଶ କ୍ୟୁବାକୁ ତୈଳ ପଠାଇଲେ ଆମେରିକାର ଆପତ୍ତି ନାହିଁ। ଟ୍ରମ୍ପଙ୍କ ବୟାନ ପରେ ତତ୍କ୍ଷଣାତ୍ ରୁଷର ତୈଳବାହୀ ଜାହାଜ କ୍ୟୁବା ଉପକୂଳ ଆଡ଼କୁ ଯାଇଛି। କ୍ୟୁବା ରାଷ୍ଟ୍ରପତି ମିଗେଲ ଡିଆଜ୍ କାନେଲ ପୂର୍ବରୁ କହିଥିଲେ ଯେ 3 ମାସ ହେଲା କୌଣସି ତୈଳ ଜାହାଜ ଆସିନଥିବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛି କ୍ୟୁବା। ତେବେ ଏହାରି ଭିତରେ ଦେଶରେ ଗମ୍ଭୀର ସଙ୍କଟ ମଧ୍ୟ ଦେଖାଦେଇଛି। ତେବେ ରୁଷ ତୈଳ ପହଞ୍ଚିବା ପରେ କ୍ୟୁବାକୁ ବିଦ୍ୟୁତ ସଙ୍କଟରୁ କିଛିଟା ଆଶ୍ୱସ୍ତି ମିଳିବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଛତ୍ରବାଦ ଶାସନ ବର୍ତ୍ତମାନ ପାଇଁ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ଦେଶ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି, ଆଉ ଯିଏ ଟ୍ରମ୍ପଙ୍କର ପ୍ରତିବନ୍ଧକକୁ ମାନୁନାହାନ୍ତି, ତାଙ୍କ ଉପରେ ଅଧିକ ଟାରିଫ ଲଗାଇବାକୁ ମଧ୍ୟ ଧମକ ଦେଉଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଯେଉଁ ଧମକ ଥିଲା, ଆମେରିକାର ଯେଉଁ ପ୍ରତିବନ୍ଧକ ଥିଲା, ତାକୁ ସିଧାସଳଖ ଭାବେ ରୁଷ ମାନିନଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ତେବେ ଯୁଦ୍ଧ ସମ୍ପର୍କିତ ଟିକନିକ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଦିନଲିପି ଲାଇଭ୍ ମାଧ୍ୟମରେ। ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।